ବାଲେଶ୍ୱରରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 202 ନୂଆ କରୋନା ପଜିଟିଭ। ସଂକ୍ରମଣ ରୋକିବା ପାଇଁ ସତର୍କତା ଅବଲମ୍ବନ ସହ ପ୍ରଶାସନର ନିୟମ ପାଳନ ପାଇଁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ 27 ତାରିଖ ଦିନ ସମଗ୍ର ରାଜ୍ୟରେ ସର୍ବକାଳୀନ ଦୈନିକ ରେକର୍ଡ ଭାବେ 8386 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରେ ବାଲେଶ୍ୱରର 202 ଜଣ ପଜିଟିଭ୍ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 202 ଜଣ ନୂଆ ପଜିଟିଭ୍ମାନଙ୍କ ମଧ୍ୟରେ ବାଲେଶ୍ୱର ସହରର ଆଜିମାବାଦ, ମତିଗଞ୍ଜ, ଗୋପାଳଗାଁ, ପଢୁଆପଦା, ସୁନଟ ପ୍ରଭୃତି ଅଞ୍ଚଳରୁ 2 ଜଣ ଲେଖାଏଁ ଏବଂ ଅଙ୍ଗାରଗଡ଼ିଆ, ବଟେଶ୍ୱର, ଆଇଟିଆଇ ଛକ, ନୂଆବଜାର, ମଠସାହି, ରାଣୀପାଟଣା, ପୋଲିସ ଲାଇନ୍, ସହଦେବଖୁଣ୍ଟା, ତନ୍ତିସାହି, ବୈରାମନଗର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ 7 ଜଣ ଓ ରେମୁଣା ବ୍ଲକର 6 ଜଣ ବ୍ୟକ୍ତି ନୂଆ ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ସୋର ବ୍ଲକରୁ 61 ଜଣ, ନୀଳଗିରି ବ୍ଲକରୁ 31 ଜଣ, ଭୋଗରାଇ ବ୍ଲକରୁ 30 ଜଣ, ଜଳେଶ୍ୱର ବ୍ଲକରୁ 25 ଜଣ, ବାହାନଗା ବ୍ଲକରୁ 7 ଜଣ, ଖଇରା ବ୍ଲକରୁ 4 ଜଣ, ଔପଦା ବ୍ଲକରୁ 3 ଜଣ, ବାଲିଆପାଳ ବ୍ଲକରୁ 3 ଜଣ ଓ ବସ୍ତା ବ୍ଲକରୁ 2 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ତେବେ ସମସ୍ତ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।